ମାନଙ୍କ ସହିତ ଖେଳକୁଦ ଓ ପାଠ ପଢିବା ବୟସରେ ରୋଗ ଗ୍ରସ୍ତ ହୋଇ ବିଛଣାରେ ପଡ଼ିରହିଛି 10 ବର୍ଷର ବାଳକ। ଜୀବନ ମୃତ୍ୟୁ ସହିତ ଚାଲିଛି ସଂଘର୍ଷ। ଏପରି ହତଭାଗା ପରିବାରର ଦୁଃଖଭରା ଦୃଶ୍ୟ ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟି ବ୍ଲକ ମଞ୍ଚାଗାଁ ପଞ୍ଚାୟତ ଅନ୍ତର୍ଗତ ବଙ୍ଗାଲଗୁଡ଼ା ଗ୍ରାମରେ। ସେହି ଗ୍ରାମର ଭାସ୍କର ଗୌଡ଼ ନିଜ ପତ୍ନୀ ଜୟନ୍ତୀଙ୍କ ସମେତ ଦୁଇ ଜଣ ଝିଅ ଓ ଜଣେ ପୁଅକୁ ନେଇ ବହୁତ ଦୁଃଖ କଷ୍ଟରେ ଜୀବନ ବିତାଇବା ଅବସ୍ଥାରେ ବିଗତ 5 ବର୍ଷ ତଳେ ଏକମାତ୍ର ପୁଅ କୃଷ୍ଣର ଦେହ ଖରାପ ହୋଇଥିଲା। ଭାସ୍କର ପୁଅର ଚିକିତ୍ସା ପାଇଁ ନବରଙ୍ଗପୁର ମୁଖ୍ୟ ଚିକିତ୍ସାଳୟକୁ ନେଇଥିଲେ। ସେଠାରୁ କୋରାପୁଟ ସମେତ ଭୁବନେଶ୍ୱର ଏମ୍ସ ଡାକ୍ତରଖାନାକୁ ମଧ୍ୟ ନେଇ ଚିକିତ୍ସା କରାଇଥିଲେ, କିନ୍ତୁ ମିଳିନାହିଁ କୌଣସି ସୁଫଳ। ଏମ୍ସ ଦେଇଥିବା ଏକ୍ସରେ ରିପୋର୍ଟରେ ସ୍ପଷ୍ଟ ବାରି ହେଉଛି ଯେ ଗୋଡ଼ର ଶିରା ପ୍ରଶିରା ଛନ୍ଦି ହୋଇ ଗଛରେ ଲତା ମାଡ଼ିବା ସଦୃଶ୍ୟ ମଳଦ୍ୱାର ମଧ୍ୟ ଦେଇ ଛାତି ଆଡ଼କୁ ଯାଉଛି।
ବାବୁର କଣ ହେଇଛି?
ଟ୍ୟୁମର ହେଇଛି ବୋଲୁଛୁ, ପାଦରୁ ଅଣ୍ଟା ଯାଏ ଶିର ଶିର ଚଢି ଯାଉଛି ବୋଲୁଛନ୍ତି ଆଜ୍ଞା।
କୋଉଠି ନେଇଥିଲ କି?
ତାକୁ ନରମପୁର ନେଇଥିଲୁ, କୋରାପୁଟ ନେଇଥିଲୁ, ତାକୁ ବିଶାଖାପାଟଣା ନେଇଥିଲୁ। ସେଠୁ ଫେରି ଗଲା, ତିରୁପତି ଧରି ପଳେଇଲୁ ତାକୁ। ସେଠି କହିଲେ ଯେ ପଇସା ହେଲେ 2,50,000 ଟଙ୍କା ହେଲେ ଅପରେସନ ହେବ, ନହେଲେ ନାଇଁ ବୋଲିଲେ। ତେଣୁ ପଇସା ପତ୍ର ତ ନାଇଁ ବୋଲିଲୁ, ଫେରି ଆସିଲୁ ଘରକୁ।
ତାରପରେ ଆଉ କୋଉଠି ନେଇନ?
ତାପରେ ଅମନବାଡ଼ି ତରଫରୁ ଗଲୁ, ନରମପୁର ରେଫର କଲେ କଟକକୁ। କଟକ ରେଫର କଲେ, କଟକ ପଳାଇଲୁ। କଟକ ଡକ୍ଟର କହିଲେ ଯେ ଆମେ ପାରିବୁ ନାହିଁ, ଏମ୍ସକୁ ଧରି ଯାଅ ବୋଲିଲେ। ଏମ୍ସକୁ ରେଫର କରିଦେଲେ।
ଏମ୍ସରେ କଣ କଲେ ଡକ୍ଟର?
ଏମ୍ସ କହିଲେ ଯେ ଅଧା ଅପରେସନ ହେଲେ ପାରାଲିସିସ୍ ହେବ, ସମ୍ପୂର୍ଣ୍ଣ ତ କାଢି ହେବନି ବୋଲି କହିଲେ। ତାପରେ ଆସିଲୁ ଘରକୁ, ପଇସା ପତ୍ର ତ ନାହିଁ, ଜମି ପାରୁ ସବୁ ବନ୍ଧା କରି ବୁଲେଇଲୁ ପୁଅକୁ। ଏବେ କିଛି ବୁଦ୍ଧି ଦିଶୁନି ବୁଲାଇବା ପାଇଁ। କେମିତି ସାହାଯ୍ୟ ସରକାର ସବୁ ସାହାଯ୍ୟ କଲେ ମନ ଖୁସି ହେତୁ। ଆଉ ପୁଅକୁ କେମିତି ଭଲ କରିଦେଲେ ମନ ଖୁସି ହେତୁ ଯେମିତି ଆଜ୍ଞା।
ସରକାର ତରଫରୁ କିଛି ସୁବିଧା ମିଳୁନାହିଁ କି?
କିଛି ମିଳିନି।
ସୁଦୂର ଆନ୍ଧ୍ରପ୍ରଦେଶ ତିରୁପତିର ଏକ ଡାକ୍ତରଖାନାରେ ମାଗଣା ଚିକିତ୍ସା ହେବା ନେଇ ଶୁଣିବା ପରେ ପରିବାର ସେଠାକୁ ମଧ୍ୟ ନେଇଥିଲେ। ତେବେ ସେଠାରେ ଚିକିତ୍ସା ପାଇଁ 2.5 ଲକ୍ଷ ଖର୍ଚ୍ଚ ହେବା କଥା ଶୁଣି ପରିବାର ପୁଅକୁ ନେଇ ଚାଲି ଆସିଥିଲେ। ପୁଅର ଚିକିତ୍ସା ପାଇଁ ପାଖରେ ଯାହା ବି ଆର୍ଥିକ ସମ୍ବଳ ଥିଲା, ସବୁତକ ଚିକିତ୍ସା ବାବଦରେ ଖର୍ଚ୍ଚ ହୋଇଗଲା। ଏମିତିକି ନିଜର ବୋଲି ଥିବା ଅଧା ଏକର ଚାଷ ଜମିକୁ ବନ୍ଧକ କରି ଏବଂ ଟଙ୍କା ଧାର କରଜ କରି ପୁଅର ଚିକିତ୍ସା ବାବଦରେ ଖର୍ଚ୍ଚ କରିଦେଲେ। ବର୍ତ୍ତମାନ ବଞ୍ଚିବା କଷ୍ଟକର ହୋଇଯାଇଛି। ପୁଅର ଅଧିକ ଚିକିତ୍ସା ପାଇଁ ପାଖରେ ଆର୍ଥିକ ସମ୍ବଳ ନଥିବାରୁ ଚିନ୍ତାରେ ପଡ଼ିଛନ୍ତି ପରିବାର।
ତମର ବାବୁର କଣ ହେଇଛି?
ମୋର ପୁଅକେ ବେମାର ହେଲା ଯେ। ବେମାର ହେଲା ଯେ ବୁଲାଇ ବୁଲାଇ ଥାକି ଗଲୁନି, ଜୁନ୍ତି ନେଲେ ବି ସାର୍ ନାଇଁ ଭଲ କରିଦେବାର। କେତେ କଷ୍ଟରେ ଅଛି, ରାତିରେ ବି ଶୋଇ ପାରବାର ନାଇଁ, ଖାଇ ପାରବାର ନାଇଁ, ଝାଡ଼ା ବସି ପାରବାର ନାଇଁ। ଆମେ ତାର ଦୁଃଖ ଦେଖି ଦେଖି କରି କେତେ କଷ୍ଟରେ ଅଛି ବାବୁ। ବାବୁ କେମିତି କରବୁ ବୋଲି କରି ଆମେ ସେ କେମିତି କଷ୍ଟ, ଖାଇ ପାରବାର ନାଇଁ, ଶୋଇ ପାରବାର ନାଇଁ, ବେଶୀ କଷ୍ଟ ଅଛି ବାବୁ। ବାବୁ ଯୋଉଠି ନେଲେ ବି ଭଲ କରିଦେଲେ ହେତା ବୋଲିକରି।
କିଛି ସାହାଯ୍ୟ ସହଯୋଗ କିଛି ମିଳୁନାହିଁ କି କୁଆଡୁ?
ନାଇଁ, କିଛି ମିଲି ନାଇଁ ବାବୁକେ। କେତେ ବୁଲାଇବୁ ବୋଲିକରି ବୁଲାଇ ବୁଲାଇ ଥାକି ଗଲୁ ବେଆରି।
କୃଷ୍ଣ ବର୍ତ୍ତମାନ ରୋଗାକ୍ରାନ୍ତ ହୋଇ ବିଛଣା ଧରିଛି। ତେବେ ସରକାରୀ ସହାୟତା ହେଲେ ଏକମାତ୍ର ପୁଅ କୃଷ୍ଣ ସମ୍ପୂର୍ଣ୍ଣ ସୁସ୍ଥ ହୋଇଯିବେ ବୋଲି ପରିବାର ଆଶା ରଖିଛନ୍ତି। ଏଣୁ ଏଭଳି ଏକ ଗରିବ ପରିବାର ପ୍ରତି ପ୍ରଶାସନ ଦୃଷ୍ଟି ଦେଇ କୃଷ୍ଣଙ୍କ ଚିକିତ୍ସା ପାଇଁ ସାହାଯ୍ୟର ହାତ ବଢ଼ାଇବାକୁ ବିଭିନ୍ନ ମହଲରୁ ଦାବି ହୋଇଛି।
ଭାସ୍କର ଗୌଡ଼ଙ୍କର ତାଙ୍କର ପୁଅର କଣ ହେଇଛି?
ସେମାନେ ତ କହୁଛନ୍ତି ଆଜ୍ଞା, ଡକ୍ଟର କହୁଛନ୍ତି ଟ୍ୟୁମର ବୋଲିକରି। 4-5 ବର୍ଷ ହେଲା ମେଡିକାଲ ବୁଲୁଛନ୍ତି ଆଉ। ତାପରେ ଆହୁରି ବୁଲିଲେ ପଇସା ପତ୍ର ନଥିବାରୁ ଗରିବ ଲୋକ ତ ଆସିକରି ଅସୁବିଧାରେ ଏବେ ଘରେ ଅଛନ୍ତି। ଆଉ ଗରିବ ଲୋକ ଆଜ୍ଞା, ଖାଇବା ପିଇବା ସେ ପାଉନାହାନ୍ତି, ବହୁତ କଷ୍ଟରେ ରହୁଛନ୍ତି ଘରେ। ଏବେ ଆସିକି 4-5 ବର୍ଷ ବୁଲି ବୁଲି ମେଡିକାଲରେ ଏବେ ଘରେ ଅଛନ୍ତି। ଆଉ ଯାହା କେତେ ହେଲା ଜମିବାଡ଼ି ବନ୍ଧା ଫନ୍ଧା କରି ଏବେ ଅଛନ୍ତି ଘରେ ଆଉ ଦୁଃଖ କଷ୍ଟରେ। ଆଉ ପୁଅ ଦେଖି ପାରୁନାହାନ୍ତି। ପୁଅ ଝାଡ଼ା ବସି ପାରୁନି।
ହେଲେ ସରକାରୀ ଅନୁଷ୍ଠାନକୁ ବେସରକାରୀ ଅନୁଷ୍ଠାନ କିଛି ସାହାଯ୍ୟ ସହଯୋଗ ମିଳିଛି?
ନାଇଁ ଆଜ୍ଞା, ମୁଇଁ ଦେଖିବାର କାହାର ହେଲେ ସାହାଯ୍ୟ ମିଳିନାହିଁ।
ନବରଙ୍ଗପୁରରୁ ବେଣୁଗୋପାଳ ରାଓଙ୍କ ରିପୋର୍ଟ, ଏଇଓଡିଶା।